ବିଦ୍ରୋହୀ ବିଧାୟକଙ୍କୁ ଦଳରୁ ବିଦା କଲା କଂଗ୍ରେସ। କଂଗ୍ରେସରୁ ବିଦା ହେଲେ ବିଧାୟକ ମହମ୍ମଦ ମକିମ। ତାଙ୍କ ସହ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ବି ହୋଇଛନ୍ତି ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କଲା ଏଆଇସିସି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆଧାରରେ ହୋଇଛନ୍ତି ସସ୍ପେଣ୍ଡ। ଉଭୟଙ୍କୁ ସସ୍ପେଣ୍ଡ ନେଇ ଡିସିପ୍ଲିନାରୀ ଆକ୍ସନ କମିଟିର ନିଷ୍ପତ୍ତି। କଂଗ୍ରେସ ଦଳରୁ ନିଲମ୍ବିତ ହୋଇଛନ୍ତି କଟକ ବାରବାଟୀ ବିଧାୟକ। ବିଧାୟକ ମହମ୍ମଦ ମକିମଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳ ସସ୍ପେଣ୍ଡ କରିଥିବା ସୂଚନା ଦିଆଯାଇଛି। ସେହିପରି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦଳରୁ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ ହୋଇଥିବା ପିସିସି ସଭାପତି ସୂଚନା ରଖିଛନ୍ତି। ଯଦି ଅନ୍ୟପଟେ ଆମେ ଦେଖିବା, ଏ ସସ୍ପେଣ୍ଡ କେତେ ଦିନ ପାଇଁ ହୋଇଛି ତାହା ମଧ୍ୟ ଜଣାପଡ଼ିନାହିଁ। ବିଧାୟକ କୁଆଡ଼େ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ସସ୍ପେଣ୍ଡ କରାଯାଇଛି। ଶରତ ପଟ୍ଟନାୟକ ଯାହା ଅଭିଯୋଗ କରିଛନ୍ତି ତାହା ସତ୍ୟତା ରହିଛି। ମକିମ ଦଳ ବିରୋଧରେ କୁଆଡ଼େ ମନ୍ତବ୍ୟ ଦେଉଥିଲେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା ମକିମଙ୍କୁ ସସ୍ପେଣ୍ଡ କରାଯିବ ବୋଲି। ମକିମ କୁଆଡ଼େ କହିଥିଲେ ଯେ ପିସିସି ସଭାପତି ନିଜେ ନିଜେ କାମ କରୁଛନ୍ତି, କାହାକୁ କିଛି ପଚାରୁନାହାନ୍ତି। ପୂର୍ବରୁ ମଧ୍ୟ ସୁର ରାଉତରାୟ, ତାରା ବାହିନୀପତିଙ୍କ ନାଁରେ ଅଭିଯୋଗ ଆସିଥିଲା। ଯେଉଁ ମିଶନ ନେଇ ଆଗକୁ ବଢୁଛି କଂଗ୍ରେସ, ଯଦି ଏଭଳି ଦଳ ବିରୋଧୀ କାର୍ଯ୍ୟରେ ସାମିଲ ରହୁଛନ୍ତି, ତାଙ୍କୁ ଏଇଟା ସତର୍କ ଘଣ୍ଟି ବୋଲି କହିଛନ୍ତି ଶରତ ପଟ୍ଟନାୟକ। ଯଦି ଏଭଳି ଦଳ ବିରୋଧୀ କାମ କରିବେ, 9ରୁ 90 ମିଶନ କେବେ ବି ପୂରଣ ହେବ ନାହିଁ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।